କୋରାପୁଟ ସହରର ଅନେକ ପେଟ୍ରୋଲ ପମ୍ପରେ ତେଲ ନଥିବାରୁ ଲୋକଙ୍କ ମଧ୍ୟରେ ଛନକା। କୋରାପୁଟର ଗୋଟିଏ ମାତ୍ର ଓଏସ୍ଏପି ପେଟ୍ରୋଲ ଟାଙ୍କିରେ ତେଲ ଥିବାରୁ ସେଠାରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି। ଖରା ତାତିରେ 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଲୋକେ ଅପେକ୍ଷା କରିଛନ୍ତି। ଆଗକୁ ତେଲ ନ ମିଳିବା ଭୟରେ ଟାଙ୍କିରେ ଅଧିକ ତେଲ ପକାଉଥିବା କହିଛନ୍ତି ଗ୍ରାହକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କୋରାପୁଟ ପ୍ରତିନିଧି ଅମିତ ହୋତା।
ସର୍ଟଫଲ୍ଟା ନିହାତି ଭାବରେ ଏବେ ଅଲରେଡ଼ି ଷ୍ଟାର୍ଟ ହେଇଗଲାନି, ଯେହେତୁ କମ୍ପାନୀ ସେଥିପାଇଁ ଫ୍ରି ଫ୍ଲୋ ଦେଉନି ନା। ଆଗରେ ତ ଆମେ ଦିନକୁ ଦୁଇଟା ଗାଡ଼ି ତିନିଟା ଗାଡ଼ି ବୁକ୍ କଲେ ବି ଆସୁଥିଲା। ଏବେ କ'ଣ ହେଉଛି ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁ ଟ୍ୟାଙ୍କରେ ଏଇଟା ଅଲମୋଷ୍ଟ ସେମ୍ ଆମେ ଫେସ୍ କରୁଛୁ। ହେଲେ ଆମେ ତ ବୁକିଂ କରୁଛୁ କି କମ୍ପାନୀକୁ ବୋଲେ ପଇସା ପକେଇକି ଆମେ କହୁଛୁ ଗାଡ଼ି ଦିଅ। ଏବେ ସର୍ଟେଜ୍ ଅଫ୍ ଯେଉଁଟା କ୍ରୁଡ଼୍ ରହୁଛି, ହେଲେ ଓଭରଅଲ୍ କଷ୍ଟ କମ୍ପାନୀ କ'ଣ କରୁଛି, ସବୁ ଟ୍ୟାଙ୍କିମାନଙ୍କୁ ଟିକେ ୟୁନିଫର୍ମ ୱେରେ ଟିକେ ଦେଖିନା ସପୋର୍ଟ କରିକି ପଠାଉଛନ୍ତି ଟିକେ ଟିକେ।
2 ଘଣ୍ଟା ହେଲାଣି ଆଜ୍ଞା। ଏଇ ତ ଆଶା ଦିନ ଆମର ପାଇଁ ଲକଡାଉନ ଲାଇନ୍, ନୋଟବନ୍ଦୀ ଲାଇନ୍, ଏଇଟା ବି ଲାଇନ୍, ତେଲ ପାଇଁ ବି ଲାଇନ୍। ଆଉ ଆମ ପାଇଁ ସାଧାରଣ ଲୋକ ପାଇଁ କ'ଣ, ବଡ଼ ବଡ଼ିଆମାନଙ୍କ ପାଇଁ ସୁବିଧା, ଆଉ ଆମ ପାଇଁ କିଛି ନାହିଁ ଆଜ୍ଞା। ନା, ମୋର ତେଲ କିଛି ନାହିଁ, ଟାଙ୍କି ଦେଖନ୍ତୁ ଆଜ୍ଞା, ମୁଁ ଏବେ ବି ଦେଖିବି, କିଛି ନାହିଁ ଆଜ୍ଞା। ସକାଳୁ ଲାଇନ୍ 2 ଘଣ୍ଟା ହେଲା, ଖରାରେ ଶୁଖି ଶୁଖିଥିଲେ ଏବେ ଆସିଲୁ ଲାଇନ୍କି।
କୋଉ ପେଟ୍ରୋଲ ଟାଙ୍କି ଗଲେ ପେଟ୍ରୋଲ ଟାଙ୍କି ବନ୍ଦ ଅଛି?
କୋରାପୁଟ ଆଜ୍ଞା 2ଟା ପେଟ୍ରୋଲ ଟାଙ୍କି ବନ୍ଦ ଅଛି, ଜୟପୁର ରୋଡ଼ର ଆଉ ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଗାନ୍ଧୀନଗରରେ ବି ଏମିତି ଲାଇନ୍, ଗିଞ୍ଜିରିଗୁଡ଼ାରେ ବି ଏମିତି ଲାଇନ୍, ଏଇଠି ବି ଲାଇନ୍, ଜିଓ ପେଟ୍ରୋଲ ପମ୍ପରେ ବି ଲାଇନ୍। ଏଇଠି ତ ଆଚ୍ଛା ଦିନ ଆମ ପାଇଁ, ଗରିବ ଲୋକ ପାଇଁ। ଆଉ।